କାମ ତ ଖଲାସ ହେଇଯାଇଛି, ଏବେ ଅସଲ ମାଲ ସବୁକୁ ଉଫାନ କରିବାକୁ ପଡ଼ିବ। ଯଦି କିଏ ଦେଖିନିଏ ସବୁ ଗଡ଼ବଡ଼ ହେଇଯିବ। ମାଲ ସବୁ ତ ମୁଁ ଆରି ଭିତରେ ଲୁଚେଇଥିଲି।
ଅମ୍ବର ବାବା, ମୋ କଥା ଟିକେ ଶୁଣିଲ।
ହଁ ମୀନା ଆଣ୍ଟି, ମୀନା ମା କୁହନ୍ତୁ।
ଅମ୍ବର, ତମେ କହିଥିଲ ନା ଏ ସବୁର ଦାୟିତ୍ୱ ତମେ ନିଜେ ନବ। ଦେଖ ଏବେ କି ପରିସ୍ଥିତି ହେଇଗଲାଣି।
ହେଲେ ମୀନା ମା, ସବୁ ଯାକ ଗହଣା ତ ଜାନକୀ ମାଙ୍କ ପାଖରେ ଥିଲା, ସବୁ ଇଏ ବଦଳିଲା କେମିତି ତାହେଲେ?
ବୁଝିଗଲି, ଏବେ ମୁଁ ସବୁ ବୁଝିଗଲି। ଆପଣା ସୁନା ତ ଭେଣ୍ଡି, ଆଉ କହିବି କାହାକୁ? ତୁ ଜାଣି ଶୁଣି ଜୁଏଲାରୀ ଚେଞ୍ଜ କରିଦେଇଛୁ, ଯେମିତିକି ମୁଁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବି।
ଇନ୍ଦୁ।
ହଁ ହଁ, ମୁଁ ଜାଣିଛି ଏ କାମ ତୁ ହିଁ କରିଛୁ, କାହିଁକି ନା ଧୁମଧାମରେ ବାହାଘର ହେବା କଥା ମୁଁ ହିଁ କହିଥିଲି।
ଇନ୍ଦୁ, ଇନ୍ଦୁ, ତୁ ଚୁପ୍ କର। ଧ୍ରୁବ ତ ମୋ ପୁଅ, ଥରେ ଚିନ୍ତା କର, ମୁଁ ଏମିତି କଣ ପାଇଁ କରିବି? ତୁ ଭୁଲ ଭାବୁଛୁ ଇନ୍ଦୁ, ତୁ ଭୁଲ ଭାବୁଛୁ।
ଓହୋ, ମୁଁ ଭୁଲ ଭାବୁଛି? ଯଦି ଦାୟିତ୍ୱ ନେଇ ସମ୍ଭାଳି ପାରିବୁନି, ତାହେଲେ ସେମିତି ଦାୟିତ୍ୱ ନଉଛୁ କଣ ପାଇଁ? ମା, ହେଇଗଲା ତ ତମ ମନ ଶାନ୍ତି ଏବେ ପୁରା ହେଇଗଲା ତ? ଏବେ ଜାନକୀକି ଦିଅ, ଆହୁରି ବଡ଼ ବଡ଼ ଦାୟିତ୍ୱ ଦିଅ, ତାକୁ ମୁଣ୍ଡରେ ବସାଅ।
ଏଇ ଝୁମକାଟା ବୋଧେ ଆମର ସେ ଗହଣା ସାଙ୍ଗରେ ଥିଲା। ଲାଗୁଛି ଏଇଟା ଅସଲି, ହେଲେ ଏଇ ଜାଗାକୁ କେମିତି ଆସିଲା?
ଓ, ପୁରା ପରଖି ଆଖି ତ ତୋର, ସେଥିପାଇଁ ଦେଖୁ ଦେଖୁ ତୁ ଜାଣିଗଲୁ ଏଇଟା ଅସଲି କି ନକଲି। ତୁ ଯଦି ଏତେ ସବୁ ଭଲ ଜାଣିଛୁ, ତାହେଲେ ଅସଲି ଗହଣା ସବୁ ଗାୟବ କରିଦେଲୁ କେମିତି?
ଇନ୍ଦୁ, ବିଶ୍ୱାସ କର ମତେ, ମୁଁ ସତ କହୁଛି। ମୁଁ ସେଇ ଗହଣା କିଛି ବି କରେନି, ସତ କହୁଛି ଇନ୍ଦୁ। ମୁଁ ଭଗବାନଙ୍କ ରାଣ ଖାଇକି କହୁଛି ଇନ୍ଦୁ, ତୁ ମତେ ବିଶ୍ୱାସ କର।
ବାସ୍, ଥାଉ। ସମସ୍ତେ ଶୁଣି ରଖ, ଯଦି ନକଲି ଗହଣା ଏ ଘରେ ଅଛି, ତାହେଲେ ଅସଲି ଗହଣା ଏଇ ଘରେ ହିଁ ଥିବ। ଘର ସାରା ଖୋଜ, ସବୁ ଜାଗା ଦେଖ, ମୋର ପୁରା ବିଶ୍ୱାସ ଗହଣା ଏଇ ଘରେ ହିଁ ମିଳିବ।
ହଟ୍, ଇଏ ତ ମୋର ଭେଜା ଫ୍ରାଏ ହବା ଭଳିଆ କଥାଟା ହେଇଗଲା। ଏବେ ଯଦି ଖୋଜାଖୋଜି ଚାଲିବ ଆଉ ଅସଲି ମାଲ ମିଳିଯିବ, ତାହେଲେ ତ ମୋ ପ୍ଲାନ୍ଟା ପୁରା ମାଟିରେ ମିଶିଯିବ। ଭାବ ଜୟ, ଭାବ, ଆରେ କିଛି ତ ଭାବ। ଏ ମାଲ ସବୁ ହଟା ଏ ଜାଗା।
କଙ୍କଣ ଏଇ ଟାଇମରେ ୟା ଭ୍ୟାଲ୍ୟୁ ବହୁତ ଅଧିକ। ହଁ। ଜରୁରୀ।
କିଏ ତୁ? କ'ଣ ଦରକାର ତୋତେ? ଦେଖ, ଛାଡ଼ିଦେ ମତେ ଏଠୁ। ତୋତେ ଯାହା ଦରକାର ମୁଁ ତୋତେ ଦେବି, ମତେ ଏଠୁ ଛାଡ଼ିଦେ। ଦେଖ ଦେଖ, ମୁଁ ତୋତେ ଭଲରେ ଭଲରେ କହୁଛି, ମତେ ଛାଡ଼ିଦେ।
ଯିବୁ? ହଁ ହଁ, ମୁଁ ତୋତେ ଛାଡ଼ିଦେବି, ଛାଡ଼ିଦେବି।
ଏ ନମ୍ବର କାହାର? ଅନନୋନ୍ ନମ୍ବରରେ ମୋତେ କିଏ କଲ୍ କରିଥିଲା? ନାଇଁ ନାଇଁ, କାଳେ କିଏ କିଛି ଜରୁରୀ କଥା ପାଇଁ ଫୋନ୍ କରିଥିବ, ମୁଁ କଲ୍ ବ୍ୟାକ୍ କରିଦିଏ।
ହ୍ୟାଲୋ।
ହେ ଭଗବାନ, ମୁଁ ବୁଝିପାରୁନି ସେ ଗହଣା ସବୁ ବଦଳିଗଲା କେମିତି?
ବଦଳିଗଲା କେମିତି? ଜାନକୀ, ତୋର ବହୁତ ସଉକ ଥିଲା ନା ସିଂଦେଓ ପରିବାରରେ ମୋର ଜାଗା ନେବା ପାଇଁ? ହେଲେ ତୁ ଭୁଲି ଯାନି ଯେ ଏ ସିଂଦେଓ ପରିବାରରେ ଗୋଟେ ରାଣୀ ପରି ରହିବା ପାଇଁ ମୁଁ ବର୍ଷ ବର୍ଷ ଧରି ପରିଶ୍ରମ କରି ଆସିଛି। ସେଇଥିପାଇଁ ତୁ ଜନ୍ମ କରିଥିବା ଚାରି ଚାରିଟା ପିଲାକୁ ମୁଁ ପାଳି ପୋଷି ମଣିଷ କରିଛି। ଆଉ ତୁ ଗୋଟେ ଝଟକାରେ ମୋର ବର୍ଷ ବର୍ଷର ଆଶା ଆକାଂକ୍ଷାକୁ ସବୁ ଧୂଳିସାତ କରିଦେବା ପାଇଁ ବସିଛୁ। କହ ମତେ, ସେ ସୁନା ଗହଣା ସବୁ କୋଉଠି ଲୁଚେଇକି ରଖିଛୁ?
ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ, ସପୋର୍ଟ ପାଇଁ। ମିଠା କେମିତି ଲାଗିଲା? ଭଲ ଲାଗିଲା ତ? ହଉ, ସେଇ ଖୁସିରେ ମୁଁ ଟିକେ ଆଶା କରୁଛି ଆମର ଏଇ ଯେଉଁ ବ୍ୟକ୍ତିଗତ ଇସ୍ୟୁଟା ଥିଲା ତାକୁ ଟିକେ ଜନସାଧାରଣଙ୍କ ସାମ୍ନାକୁ ଆଣିବେନି। ଏଇଟା ବହୁତ ମାନେ ପିଓରଲି ପର୍ସନାଲ, ହଁ, ବୁଝୁଛନ୍ତି ନା?
ସାର୍, don't worry, media କେବେ କାହାର ବ୍ୟକ୍ତିଗତ ମ୍ୟାଟରରେ ଡିସ୍କସନ୍ କରେ ନାହିଁ।
ହଉ ହଉ ହଉ, ଆପଣମାନେ ଏବେ ଆସିପାରିବେ ଆଜ୍ଞା।
କହ ମତେ।
ଇନ୍ଦୁ।
ମା, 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 ଇନ୍ଦୁ ମତେ ମାରିଦବ ମା, ତା ହାତରୁ ମତେ ବଞ୍ଚାଅ ମା। ଅମର, ଅମର ବେଟା, ମତେ ବଞ୍ଚା, ବଞ୍ଚା ମତେ।
ହୃଦୟ ଆଜି ହାରିଛି ତୋ ପ୍ରେମ ଆଗରେ, ହୃଦୟ ଆଜି ରଙ୍ଗିଛି ତୋ ପ୍ରେମ ରଙ୍ଗରେ। ସାଥିରେ ସାଥିରେ ତୋ ପାଇଁ ଯିବି ମୁଁ, ସାଥିରେ ସାଥିରେ ତୋ ପାଇଁ ମରିବି।
କରିପାରିଲି। ଏମିତି କାହିଁକି ଲାଗୁଥିଲା ଯେମିତି ମୋ ଅମ୍ବର ସାର୍ କିଛି ଅସୁବିଧାରେ ଅଛନ୍ତି, ସେମିତି ସେ ମୋତେ କିଛି କହିବା ପାଇଁ ଚାହୁଁଥିଲେ। ହେଲେ ଏ ନମ୍ବର ତ ଏବେ ସୁଇଚ୍ ଅଫ୍ ବି ହେଇଗଲା। Ambar sir, Ambar sir, Ambar sir, Ambar sir,
Ambar, Ambar.
Janaki ମା, ଆରେ ବଡ଼ ଅଜବ ଲୋକ ତମେ। ଆରେ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମାମା ଏମିତିଆ କାମ କ'ଣ ପାଇଁ କରିବେ? ହାଁ, କୁହ ମତେ, କୁହ, ତମେ ଚୁପ୍ କ'ଣ ପାଇଁ ଅଛ, କୁହ।
ଇଏ ମୋ ପୁଅ ଅମ୍ବର ନା ଆଉ କିଏ?
ଆଉ ସେମିତି ସତ କହିବାକୁ ଗଲେ ସବୁ ଭୁଲ ତମର। ତମେ ସେ ଗହଣାକୁ ଚୋରି କରିଛ, କିନ୍ତୁ ଗହଣା ଯେତେବେଳେ ତମ ପାଖରେ ଥିଲା ଆଉ ଏବେ ହଜିଗଲା, ତା ମାନେ ତ ହଉ ଛାଡ଼, ଯାହା ହବା କଥା ତ ହେଇଗଲା। ହେଲେ ଜେଜେମା, ନେକ୍ସଟ ଟାଇମ୍ ଠୁ କୋଉ ଦାମୀ ଜିନିଷ କାହାକୁ ଦେଲା ବେଳେ ଟିକେ ଭାବି ଚିନ୍ତି ସେ ଲୋକକୁ ଦାୟିତ୍ୱ ଦବ। ହଁ, ଯେ ସେ ଜିନିଷର ମୂଲ୍ୟ ବୁଝିପାରିବ, ତାକୁ ଠିକରେ ଯତ୍ନରେ ସମ୍ଭାଳିକି ରଖିପାରିବ।
ଅମ୍ବର, ମୁଁ ଜାଣିପାରୁନି, ହେଲେ ଆଜି କାହିଁକି ମୋ ମନ କହୁଛି ତୁ ମୋ ପୁଅ ଅମ୍ବର ନୁହଁ। ନା ନା, ମୋ ପୁଅ କେବେ ବି ତା ମା ସହିତ ଏମିତି କଥାବାର୍ତ୍ତା ହବନି। ହଁ, ତୁ ମୋ ଅମ୍ବର ନୁହଁ।
ଆରେ ତମମାନଙ୍କର ଯଦି ଏଇ ହାଇ ଭୋଲ୍ଟେଜ ମେଲୋଡ୍ରାମା ସରିଗଲାଣି, ତାହେଲେ ଆମେ ମନ୍ଦିର ଯିବା ପ୍ଲିଜ। କାହିଁକିନା ମନ୍ଦିର ଯିବା ପାଇଁ ଲେଟ୍ ହେଲାଣି, ଆମେ ଆଉ ଲେଟ୍ କରିବାନି, ଯିବା।
ଜାନକୀ, ଶୁଣିଲୁ ତ ମୋ ପୁଅ ଅମ୍ବର ତତେ କ'ଣ କହିଲା?
Ambar sir, Ambar sir, Ambar sir, Ambar sir.
ହେଦ୍ରେ ଅମ୍ବରିଆର ସ୍ତ୍ରୀ ମୋର୍ ଉପରେ ଫେର ଥରେ ଛିଡ଼ି ପଡ଼ଲା। ଛାତିଟା କେନ୍ତି ହଲି ଯାଉଛେ। ଲୁକ୍ ପଛେ 100 ଟଙ୍କାର ହଉ କି 100 କୋଟି, ଇ ସ୍ତ୍ରୀ ଜାତିଟା ଦିଲଟା ଖାଇ ଦେସନ୍।
ଆପଣ ଥିଲେ କୋଉଠି?
ଓହୋ, ଫେର ମୋର୍ ଦିମାଗ ଚାଟଲା, ସେ ରେକର୍ଡ ଫେର ବଜାଲା। ଆପଣ କେନେ ଥିଲେ, ଆପଣ କେନେ ଥିଲେ? ଶୁଆ ଥିଲା କାହିଁ ସେ ଆର ଜନ୍ମରେ ଗୋଟେ କଥା କେ ସବୁବେଲେ ଜପୁଥିବା।
ଅମ୍ବର ସାର୍, ଆପଣ ମତେ କିଛି କହିଲେନି?
ସେ ମୁଁ ଭାବୁଥିଲି।
କ'ଣ?
ନାଇଁ, ମାନେ ମୁଁ ମାମାଙ୍କ ରୁମ୍ରେ ଥିଲି।
ଆଚ୍ଛା ଅମ୍ବର ସାର୍, ଏ ଟିକେ ଆଗରୁ ଆପଣ ମତେ ଗୋଟେ ଅଲଗା ନମ୍ବରରୁ କଲ୍ କରିଥିଲେ କି?
ମୁଁ
ହଁ।
ଫୋନ୍ କରିଥିଲି। କ'ଣ?
ଆପଣଙ୍କ ଫୋନ୍ କୋଉଠି?
ମୋ ଫୋନ୍? ମୋ ଫୋନ୍ ପାଖରେ ଥିବ ଆଉ। ମାନେ ଏଇଠି କୋଉଠି ଥିବ। ହଉ ଛାଡ଼, ମୁଁ ତମକୁ ଫୋନ୍ କରିନି। ଆଚ୍ଛା ଇଏ ଧାରା, ଏ ଯୋଉ ଅନନୋନ୍ ନମ୍ବରରୁ କଲ୍ ଗୁଡ଼ା ଆସୁଛି, ତମେ ସେଗୁଡ଼ା କ'ଣ ପାଇଁ ଧରୁଛ?
ଅମ୍ବର ସାର୍, ଆପଣ ଭଲ ଅଛନ୍ତି ତ?
ଠିକ୍ ଠାକ୍ ୱାନ୍ ପିସ୍ରେ ତ ତମ ସାମ୍ନାରେ ଠିଆ ହେଇଛି। ତମ ଆଖିର ପାୱାର ଯଦି ଭଲ ଥିବ ତମେ ଦେଖିପାରୁଥିବ।
ହଁ।
ଆଚ୍ଛା ଇଏ ଧାରା, ତମେ ମନ୍ଦିର ପାଇଁ ଯିବ ନା ନାହିଁ? ଲେଟ୍ ହଉନି କି?
ହଁ, ଆକ୍ଚୁଆଲି ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହୁଁଥିଲି।
ଫେର ପଚାରବା ଇଏ ଆଉ ମୋର ଦିମାଗର ଦହିବରା କରବା। ହଁ ହଁ, ପଚାର ପଚାର।
ଅମ୍ବର ସାର୍, ସେ କଙ୍କଣ ଦେଇ ମୁଁ ଠିକ୍ କଲି ନା?
କଙ୍କଣ? କଙ୍କଣ, ହଁ, ଆରେ କଙ୍କଣ ତ କଙ୍କଣ, ହଁ ପୁରା ଠିକ୍ କଲ।
ନାଇଁ ଅମ୍ବର ସାର୍, ମୁଁ ଜାଣିଛି ସେ କଙ୍କଣ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା, ତାର ଗୋଟେ ଇମୋସନାଲ ଭ୍ୟାଲ୍ୟୁ ଥିଲା।
ହଁ, ସେ ହେଇଥିବ।
ହେଇଥିବ? କ'ଣ ହେଇଥିବ? ଆପଣ କ'ଣ ମନେ ପକେଇ ପାରୁନାହାନ୍ତି ମୁଁ କୋଉ କଙ୍କଣ କଥା କହୁଛି?
ହଁ ହଁ, ନା ଆରେ ମନେ ଅଛି ମୋର, ସବୁ ମନେ ଅଛି। ମନେ କାହିଁକି ରହିବନି ମୋର, ସବୁ ମନେ ଅଛି।
ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଆପଣଙ୍କୁ କିଛି ମନେ ପଡୁନି?
କହିଲି ପରା ମୋର ସବୁ ମନେ ଅଛି, ଅଯଥା ମୋର ସମୟ ବର୍ବାଦ କର ନାହିଁ।